ଏଇଠି ଆମର ଗୁପଚୁପ, ପାମ୍ପଡ଼, ଇଏ ପାମ୍ପଡ଼ି ଆମ ଭାଉଜଙ୍କ ଗାର୍ଡେନ, ଛାତ ଉପରେ ଗାର୍ଡେନ।
ଖାଇସାରିକି ହଜମ କରିଛନ୍ତି।
ଏଇଠି ସବୁ ରଙ୍ଗର ଭେରାଇଟି ଗାର୍ଡେନ।
ଆସିଥିଲୁ ମୋ କେକ୍ ଅର୍ଡ଼ର ଦେବା ପାଇଁ। ଦେଖନ୍ତୁ
ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିଟାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ କହୁଥିଲି କି ମୋ ବୋଉ ମାମୁଁ ଘରକୁ ଯାଇଛି। ଆଜି ମୋ ବୋଉ ପଳେଇ ଆସିଛି। ଆସିକି ଖଟା ପାଣି କରିଛି। ଏ ଦେଖନ୍ତୁ, ଖଟା ପାଣି, ବଡ଼ି ଆଉ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ସବୁ ଦେଇକି ଖଟା ପାଣି କରିଛି। ମୁଁ ଏବେ ଖଟା ପାଣି ଖାଉଛି। ଆଉ ଏ ଖଟା ପାଣିଟା ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି ଖଟା ପାଣିଟା। ମୋ ବୋଉ ଏଇଠି ଶାଗ କାଟୁଛି, ଶାଗ କରିବ, ଖଟା ପାଣି, ଶାଗ, ଭାତ ଖାଇବୁ। ବୋଉ ଶାଗ କରୁଥାଉ, ଆମେ ଚାଲନ୍ତୁ ଟିକେ ବାହିରେ ବୁଲି ଆସିବା। ଏଇଠି ଆମ ବିଲ ହଳ ହେଉଛି, ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ଟିକେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଆପଣମାନେ ଦେଖନ୍ତୁ, ଆମ ବିଲ ଏବେ ହଳ ହେଉଛି। ସବୁ ରାସ୍ତାରେ କଲେଜ ଛୁଆ ଯାଉଛନ୍ତି। ଆମର ଯେଉଁ ଏଇ ଘରଟା କରୁଛୁ, ପୁରା ରୋଡ଼ ପାଖର। ଦେଖନ୍ତୁ ଆପଣମାନେ, ପୁରା ରୋଡ଼ ପାଖର। ଆମର ସେଟା ଯେଉଁ ରହିଥିଲା, ସେଟା ହେଉଛି ଗାଁ ଭିତର, ଏଟା ହେଉଛି ପୁରା ରୋଡ଼ ପାଖ। ବାହାରକୁ ଯାଇଥିଲି, ବାହାରେ ଏତେ ଖରା, ମୁଁ ଯାଇକି କେମିତି ଆସିବି ବାଟ ପାଇଲିନି, ଶୀଘ୍ର ଶୀଘ୍ର ପଳେଇ ଆଇନି। ଏବେ ଆମର ଶାଗ ହେଇଗଲାଣି, ଆମେ ଏବେ ଭାତ ଖାଇବୁ। ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଖାଇବୁ ମୋ ବୋଉର ମୋର ମିଶିକି। ଏଇଠି ମୋ ବୋଉ ଖାଉଛି ଆଜି ଖଟା ପାଣି, ଶାଗ, କାହିଁକିନା ଆଜି ସୋମବାର, ସେଥିପାଇଁ ଆମର ନିରାମିଷ ହେଇଛି। ସୋମବାର ମୁଁ ଆଇଁଷ ଖାଉନି, କେହି ଆମର ଆଇଁଷ ଖାଉନାହାନ୍ତି। ଏଇଠି ବର୍ତ୍ତମାନ ପାଇଁ ଆମର ଭାତ ତରକାରୀ ଅଛି, ମୋ ବୋଉ ଖାଉଛି। ଆମେ ଖାଉଛୁ ଭାତ, ଖଟା ପାଣି ଆଉ ଶାଗ, ପିଆଜ ଖାଉଛୁ। ମୁଁ ଏବେ ଖାଇକି ଶୋଇଛି। ମୋର କହୁଥିଲି ଜଲ୍ଦି ବାହାରକୁ ପଳେଇବି, 10 ତାରିଖ ଯିବାର ଥିଲା, କିନ୍ତୁ ଆଧାର କାର୍ଡ଼ ମୋର ଭୁଲ ଅଛି, ସେଥିପାଇଁ ଆଧାର କାର୍ଡ଼ କରେକ୍ସନ୍ କରିବି। କରେକ୍ସନ୍ କଲା ପରେ ଲେଟ୍ ମାନେ ସେଇ 20 ଭିତରେ ଦେଖିବା, ହେବ ଯଦି 20 ଭିତରେ ପଳେଇବି। ଆଉ ବାହାରେ ତ ବହୁତ ଖରା, ଗରମ ବହୁତ ହେଉଛି, ବାହାରେ ଯାଇ ହେଉନି, କିଛି କରିହେଉନି ନାହିଁ କୁଆଡ଼େ। ଦେଖିବା, ଜଲ୍ଦି ଯେତେ ଶୀଘ୍ର ହେବ ପଳେଇବି। ମୁଁ ଯେଉଁ ଶୋଇଥିଲି, ଆମର କେତେ ଲାଇନ୍ କାଟୁଛନ୍ତି ଏଠି, ବହୁତ ଲାଇନ୍ କାଟୁଛନ୍ତି ସବୁବେଳେ। 5 ମିନିଟ୍ କି ଥରେ 5 ମିନିଟ୍ ଲାଇନ୍ ଦେଉଛନ୍ତି, 5 ମିନିଟ୍ ଲାଇନ୍, 5 ମିନିଟ୍ କି ଥରେ ଲାଇନ୍ ଦେଉଛନ୍ତି, ଘଣ୍ଟେ କାଟୁଛନ୍ତି, ଫେର 5 ମିନିଟ୍ କି ଥରେ ଲାଇନ୍ ଦେଉଛନ୍ତି। ଏମିତି ପ୍ରୋବ୍ଲେମ୍ ହେଉଛି, ଜମା ଶୋଇ ହେଉନାହିଁ, ଗରମ ଲାଗୁଛି। ମୁଁ ସେଥିପାଇଁ ଆସିକି ବାହାରେ ଠିଆ ହେଇଛି। ବାହାରେ ଭଲ ପବନ ଦେଉଛି। ଏଇଠି ଦେଖନ୍ତୁ, ଭଲ ଏଇଠି ପବନ ଦେଉଛି। ମୁଁ ସେଥିପାଇଁ ଆସିକି ଏଇଠି ଠିଆ ହେଇଛି। କେତେ ଜୋରେ ଖରା କରୁଛି ଆପଣମାନେ ଦେଖାଉଛି ମୁଁ, ଦେଖନ୍ତୁ ଆପଣମାନେ, କେତେ ଖରା ବାହାରେ, ବହୁତ ଖରା ହେଉଛି। ବାହାରେ ରହି ହେଉନି କି ଭିତରେ ରହି ହେଉନି, ଖାଲି ଗରମ ହିଁ ଲାଗୁଛି। ମୁଁ ଯେଉଁଦିନ ଯିମି ପୁରା ସେଠି ଶାନ୍ତି। ଗାଁର ଏମିତି ହିଁ ସବୁବେଳେ ପ୍ରୋବ୍ଲେମ୍। ବର୍ତ୍ତମାନ ପାଇଁ ଟିକେ ଲାଇନ୍ ଆସିଥିଲା, ମୁଁ ଫେର ଭିତରକୁ ଆସିନି। ଭିତରକୁ ଆସିଲା ବେଳେ ଫେର ଲାଇନ୍ ପଳେଇଲା। ଫେର ମୁଁ ଏଇଠି ଶୋଇଛି। ଆଉ ଏଥର ଯିବିନି ବାହାରକୁ, କାରଣ ଏଇନା ବାହାର ପବନ ତ ଦେଉଛି, କିନ୍ତୁ ବହୁତ ଗରମ ହେଉଛି। ବାହାରକୁ ଆଉ ଯିବିନି। ଏଇଠି ଝରକା ପଟରେ ଟିକେ ଟିକେ ପବନ ଦେଉଛି, ଏଇଠି ଶୋଇବି। ଲାଇନ୍ ଆସିଲେ ପଛେ ଆସୁ, ନ ଆସିଲେ ନାହିଁ। ଆଉ ବାହାରକୁ ଯିବିନି, ବହୁତ ଗରମ ହେଉଛି, ମୁଁ ସହିପାରୁନି ଗରମ। ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛି। କ'ଣ ପାଇଁ ମାର୍କେଟ ଯାଉଛି? କାଲି ମୋ ବର୍ଥଡ଼େ ଅଛି, ବର୍ଥଡ଼େରେ ସବୁ କ'ଣ ଆଣିବି, ସେଥିପାଇଁ ମାର୍କେଟ ଯାଉଛି। ଆପଣମାନେ କାଲି ମୋ ବର୍ଥଡ଼େର ମୁଁ ସକାଳୁ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିବି, ରାତିର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପୁରା ଦେଖେଇବି। ଆପଣମାନେ ନିଶ୍ଚିତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ବର୍ଷା କେତେ ଜୋରେ ହେଉଛି ଆପଣମାନେ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପବନ ବହୁତ ଜୋରେ। ହଁ, ସବୁଆଡ଼େ ଝରକା ବନ୍ଦ କରୁଛି। ପୁରା ଚାରିଆଡ଼େ ଧୂଆଁ ଭଳିଆ ହେଇଛି, ଆପଣମାନେ ଦେଖନ୍ତୁ, ଧୂଆଁ ଧୂଆଁ। ଦାଦା ଜଣେ ଆସିଛନ୍ତି, ସେ ମୋ ବର୍ଥଡେ କାଲି ଅଛି, ସେ ଆଜିଠାରୁ ପାର୍ଟି ମାଗୁଛନ୍ତି। ପାର୍ଟି ପାଇଁ ଆଗର ଗିଫ୍ଟ ଦେଇତେ ପଡ଼ିବ। ଦବ ନା ଗିଫ୍ଟ? ତମେ ଅନ୍ଧାର ଠିଆ ହେଇଛ, ତମ ମୁହଁଟା କିଛି ଦେଖା ହଉନି, ଲାଇଟ୍ ଆସ। ଆମର ଏବେ ମାଛ ଅଣା ହେଇଛି, ଏଇଠି ଦେଖନ୍ତୁ, ମାଛ ଭଜା ହେଉଛି। ମୁଁ ମାଛ ଭାଜୁଛି, ଏଇଠି ଭଜା ହେଇକି ରହିଛି, ମାଛ ଭଜା ହେଉଛି। ମୁଁ ଆମର ଗୋଟେ ଏଇଠି ଦିଦିର ବାହାଘର ଅଛି, ତାକୁ ଆମର ଏଠି ବାହାଘର ସମସ୍ତେ ଖାଇବାକୁ ଡାକନ୍ତି, ଆମର ତାକୁ ଖାଇବାକୁ ଡାକିବୁ। ସେଥିପାଇଁ ମୋ ବାପା ମାଛ ଆଣିଛନ୍ତି, ମୁଁ ମାଛ ଭାଜୁଛି, ଚାଲନ୍ତୁ ଦେଖେଇବ।
ଆମର ଏଇଠି ମାଛ ତରକାରୀ, ମୁଁ ଆଜି ମାଛ ତରକାରୀଟା କରିବି। ମାଛ ତରକାରୀ ପାଇଁ ଏଇଠି ଆଳୁର ପାଣି ଦେଇଦେଇଛି, ଆଳୁ ଫୁଟୁଛି। ଆଉ ଏଇଠି ମାଛ ଭଜା। ମୋ ବୋଉ ବଢ଼ିଆ ମାଛ ତରକାରୀ କରେ, ସେଇଥିପାଇଁ ମୁଁ ତାକୁ କହିଲି। ମୁଁ କରିଥାନ୍ତି କିନ୍ତୁ ଭଲ ଏତେ ଟେଷ୍ଟ ହେଇଥାନ୍ତାନି ମୋ ବୋଉ ଭଳିଆ। ସେଇଥିପାଇଁ ମୋ ବୋଉକୁ କହିନି ମାଛ ତରକାରୀ ରାନ୍ଧିବା ପାଇଁ, ତା ହାତରେ ବହୁତ ବଢ଼ିଆ ଲାଗେ। ମୁଁ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୋର ଏଇଠି ମାଛ ତରକାରୀ ହେଇଯାଇଛି, ଦେଖନ୍ତୁ। ମାଛ ତରକାରୀ ପୁରା ଲାଲେ ଲାଲ। ମୁଁ କହୁଥିଲି ନା, ମୋ ବୋଉ ବହୁତ ସୁନ୍ଦର ଲାଗେ। ଆଉ ମୁଁ ଖାଇଲା ଏବେ ମୁଁ ମୋ ବୋଉର ମୋର ମାର୍କେଟ ଚାଲିକି ଯାଉଛୁ। ମୋ ବୋଉ ହେଇ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ଅଟୋ ଫଟୋ ଆସୁନାହିଁ, ଅଟୋ ଫଟୋ ଆସିଲେ ଦେଖିବା ଯିବୁ, ନହେଲେ ଚାଲି ଚାଲିକା ଯିବୁ ଯାଇକି। ଆମେ ଏବେ କେକ୍ ଦୋକାନକୁ ଆସିଥିଲୁ ମୋ କେକ୍ ଅର୍ଡ଼ର ଦେବା ପାଇଁ। ଦେଖନ୍ତୁ ଆପଣମାନେ। ଏଇ ଦୋକାନରେ ଆମେ କେକ୍ ଅର୍ଡ଼ର ଦେଇଛୁ, କେକ୍ ନେବୁ ଏଇଠୁ। ଆମର ଯେଉଁ ଦିଦିର ବାହାଘର କଥା ମୁଁ କହୁଥିଲି, ଏଇ ଦିଦିର ଆମର ବାହାଘର। ଆମେ ନୂଆ ଡାକିଛୁ, ଆମେ ସବୁ ଖାଇବା ପାଇଁ ଆସିଛୁ। ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାର। ଏଇଠି ଆମର ଗୁପଚୁପ୍, ପାମ୍ପଡ଼, ଇଏ ପାମ୍ପିଡ଼ି ଚାଟ୍, ଇଏ ଖଟା ପାଣି, ଆଉ ଇଏ ଆଳୁ ଗୁପଚୁପ୍ ଆଳୁ, ଇଏ କ'ଣ ଖଜିର, ଆଉ ଇଏ ଜିଲିପି, ରସଗୋଲା। ଏତିକି ଆମ ନୂଆକୁ ଡାକିଛନ୍ତି। ଏଇ ଦେଖନ୍ତୁ ଆମ ନୂଆକୁ ସମସ୍ତେ। ଧନ୍ୟବାଦ ଆପଣଙ୍କୁ ଅଶେଷ ଅଶେଷ ଏତେ ଆଇଟମ୍ ଦେଇଥିବାରୁ। କୁହନ୍ତୁ।
ଆମର ସବୁ ହୋମମେଡ୍, ସବୁ ଜିନିଷ ନିଜେ ତିଆରି କରାହେଇଛି, କିଣା ହେଇନି, ହେଲା।
ଆଉ ସବୁ ତାଙ୍କ ହାତ, ନିଜ ହାତରୁ ତିଆରି କରିକି ଦେଇଛନ୍ତି। ଜିଲେପି, ରସଗୋଲା, ଗୁପଚୁପ୍, ପାମ୍ପଡ଼ି ଚାଟ୍ ସବୁ ନିଜ ହାତରୁ କରିଛନ୍ତି। ଭଲ ଲାଗୁଛି, ବହୁତ ଭଲ ଟେଷ୍ଟ ଅଛି। ଆମେ ସବୁ ଖାଇବାରେ ବର୍ତ୍ତମାନ ପାଇଁ ବ୍ୟସ୍ତ ଅଛୁ, ପରେ ଆପଣମାନଙ୍କୁ ଦେଖାଉଛୁ। ଆମେ ଏବେ ଖାଇସାରିଛୁ, ଖାଇସାରିକି ଛାତ ଉପରକୁ ଆସିଛୁ। ଆମ ଦିଦି ଝୁଲୁଛନ୍ତି, ଦେଖନ୍ତୁ, ଦୋଳିରେ ଝୁଲୁଛନ୍ତି। ଖାଇସାରିକି ହଜମ କରୁଛନ୍ତି। ଆହୁରି ତିନି ଚାରି ଘର ଯିବେ ନା, ସେଇଥିପାଇଁ ଖାଇସାରିକି ଟିକେ ହଜମ କରୁଛନ୍ତି ସେଇଠି ଦୋଳିର ଝୁଲିକି। ଆଉ ଆମ ନୂଆ ସବୁ ଦେଖାଉଛନ୍ତି, କେତେ ଗଛ ପତ୍ର ସବୁ ଲଗେଇଛନ୍ତି, ସବୁ ଦେଖାଉଛନ୍ତି। ଆମ ଭାଉଜଙ୍କର ଗୋଟେ ବଢ଼ିଆ ସିମେଣ୍ଟ ଚୁଲିଟେ ଅଛି, ମୁଁ ଦେଖାଉଛି। ଛାତ ଉପରେ ସେ ରୋଷେଇ କରୁଛନ୍ତି, ସେଇଥିପାଇଁ ଏଇ ଚୁଲିଟା ରଖିଛନ୍ତି ନା, ପାଣି ଗରମ କରୁଛି ସେଇଥିପାଇଁ। ମୋ ଭାଉଜ ସବୁ ଭେରାଇଟି ଷ୍ଟୋର୍ ଏଇଠି ଖୋଲି ଦେଇଛି ଗଛର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଭାଉଜଙ୍କ ଗାର୍ଡେନ, ଛାତ ଉପରେ ଗାର୍ଡେନ। ଏଇଠି ସବୁ ରଙ୍ଗର ଭେରାଇଟି ଗାର୍ଡେନ। ଗୋଲାପ ଫୁଲ ଅଛି, ଅପରାଜିତା ଫୁଲ ଅଛି, ସଦାବିହାରୀ ଫୁଲ, ସବୁ ରଙ୍ଗର ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଫୁଟି ନାହିଁ, ଗେଣ୍ଡୁ ଗଛ ଅଛି, ଫୁଲ, ବୋଇତାଳୁ ଗଛ, ସବୁ ଗଛ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ନିଶ୍ଚିତ କୁହନ୍ତୁ। ଭିଡ଼ିଓଟାକୁ ଆଜି ଏତିକିରେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।